ଓ ନମୋ ଭଗବତେ ବାସୁଦେବାୟ। ଗୀତା ପ୍ରବଚନ ଦ୍ୱିତୀୟ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 8। ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ବିଧାନ କରିବାର ଯୁକ୍ତି, ଫଳତ୍ୟାଗ। ଭଗବାନ ଜୀବନର ସିଦ୍ଧାନ୍ତ ତ ବତେଇଦେଲେ, କିନ୍ତୁ କେବଳ ସିଦ୍ଧାନ୍ତ କହିଦେଲେ କାର୍ଯ୍ୟ ସମାପ୍ତ ହୋଇଯିବ ନାହିଁ। ଗୀତାରେ ଏ ଯେଉଁ ସିଦ୍ଧାନ୍ତ ବର୍ଣ୍ଣିତ ହୋଇଛି, ତାହା ତ ଉପନିଷଦ ଓ ସ୍ମୃତିମାନଙ୍କରେ ପୂର୍ବରୁ ରହିଛି। ଯଦି ଗୀତା ପୁନର୍ବାର ତାହାକୁ ଉପସ୍ଥାପନ କଲା, ତେବେ ତହିଁରେ କି ଅପୂର୍ବତା ରହିଲା? ଏ ସିଦ୍ଧାନ୍ତକୁ କିପରି ଆଚରଣରେ ପରିଣତ କରିହେବ, ତାହା ବୁଝେଇବାରେ ହିଁ ତାହାର ଅପୂର୍ବତା ନିହିତ। ଏ ମହାପ୍ରଶ୍ନର ସମାଧାନ କରିବାରେ ହିଁ ଗୀତାର ନୈପୁଣ୍ୟ ରହିଛି। ଜୀବନର ସିଦ୍ଧାନ୍ତକୁ ବ୍ୟବହାରରେ ପ୍ରୟୋଗ କରିବାରେ ଯେଉଁ କଳା ବା ଯୁକ୍ତି ଅଛି, ତାହାକୁ ଯୋଗ କହନ୍ତି। ସାଂଖ୍ୟର ଅର୍ଥ ହେଉଛି ସିଦ୍ଧାନ୍ତ ବା ଶାସ୍ତ୍ର। ଯୋଗର ଅର୍ଥ ହେଉଛି କଳା। ଜ୍ଞାନଦେବ ସତେ ଯେପରି ଆପଣାକୁ ସାକ୍ଷ୍ୟ ଦେଉଛନ୍ତି, ଯୋଗୀଏ ସାଧିଲେ ଜୀବନ କଳା। ଗୀତା ସାଂଖ୍ୟ ଓ ଯୋଗ, ଶାସ୍ତ୍ର ଓ କଳା ଉଭୟରେ ପରିପୂର୍ଣ୍ଣ। ଶାସ୍ତ୍ର ଓ କଳା ଏ ଉଭୟର ସଂଯୋଗରେ ଜୀବନ ସୌନ୍ଦର୍ଯ୍ୟ ପ୍ରସ୍ଫୁଟିତ ହୁଏ। ବିଶୁଦ୍ଧ ଶାସ୍ତ୍ର ତ ଆକାଶ କୁସୁମ। ସଙ୍ଗୀତ ଶାସ୍ତ୍ରକୁ ବୁଝିଗଲି, କିନ୍ତୁ ଯଦି କଣ୍ଠରୁ ସଙ୍ଗୀତ ସ୍ଫୁରିବା କଳାକୁ ନ ସାଧିବି, ତେବେ ନାଦ ବ୍ରହ୍ମର ପରିଚୟ ଆଦୌ ପାଇବି ନାହିଁ। ଏହି ହେତୁରୁ ଭଗବାନ ସିଦ୍ଧାନ୍ତ ସଙ୍ଗେ ସଙ୍ଗେ ତାର ବିନିଯୋଗ ଜାଣିଥିବାରୁ କଳା ମଧ୍ୟ ଶିଖାଇଛନ୍ତି। ତେବେ ସେ କେଉଁ କଳା? ଦେହକୁ ତୁଚ୍ଛ ମଣି ଆତ୍ମାର ଅମରତା ଓ ଅଖଣ୍ଡତା ପ୍ରତି ଦୃଷ୍ଟି ରଖି ସ୍ୱଧର୍ମ ଆଚରିବାର ସେ କଳା କେଉଁପରି? ଯେ କର୍ମ କରନ୍ତି ତାଙ୍କର ଦୋହରା ଚିନ୍ତା ଥାଏ। ପ୍ରଥମ ହେଉଛି, ନିଜ କର୍ମର ଫଳ ଆମେ ନିଶ୍ଚୟ ଚାଖିବୁ, ତହିଁରେ ଆମର ଅଧିକାର। ଏହା ତାର ପ୍ରଥମ ବୃତ୍ତି। ଏହାର ଓଲଟା ଦ୍ୱିତୀୟ କଥା ହେଉଛି, ଆମକୁ ଯଦି ଫଳ ଚାଖିବାକୁ ନ ମିଳିବ, ତେବେ ଆମେ ଆଦୌ କର୍ମ କରିବା ନାହିଁ। ଗୀତା ଏ ଦୁଇଟି ଛଡ଼ା ଆଉ ଏକ ତୃତୀୟ ଭାବନା ବା ବୃତ୍ତି ଶିକ୍ଷା ଦେଉଛି। ସେ କହୁଛି, କର୍ମ ତ ଅବଶ୍ୟ କରିବ, କିନ୍ତୁ ଫଳରେ ତୁମର ଅଧିକାର ଅଛି ବୋଲି ମନେ କର ନାହିଁ। କର୍ମ କରୁଛି, ତାର ଫଳରେ ଅଧିକାର ନିଶ୍ଚୟ ଅଛି, କିନ୍ତୁ ତୁମେ ନିଜେ ସେ ଅଧିକାରକୁ ଛାଡ଼ିଦିଅ। ରଜଗୁଣ କହେ, ନେବି ତ ଫଳ ସହିତ ନେବି। ତମଗୁଣ କହେ, ଛାଡ଼ିବି ତ କର୍ମ ସହିତ ଛାଡ଼ିବି। ଏ ଦୁହେଁ ପରସ୍ପରର ଭାଇ। ଏଣୁ ତୁମେ ଏ ଦୁହିଁଙ୍କ ଉପରକୁ ଯାଇ ଶୁଦ୍ଧ ସତ୍ୱଗୁଣୀ ହୁଅ। ଅର୍ଥାତ କର୍ମ କର, ମାତ୍ର ଫଳକୁ ଛାଡ଼ିଦିଅ ଏବଂ ଫଳକୁ ଛାଡ଼ି କର୍ମ କର। ମୂଳରୁ ବା ଶେଷକୁ କେଉଁଠି ହେଲେ ଫଳର ଆଶା ରଖ ନାହିଁ। ଗୀତା ଯେତେବେଳେ କହେ ଯେ ଫଳର ଆଶା ରଖ ନାହିଁ, ସେତେବେଳେ ତାହା ସଙ୍ଗେ ସେ ଜୋର ଦେଇ କହେ, କର୍ମକୁ ଉତ୍ତମ ରୂପେ ଓ ଦକ୍ଷତାର ସହିତ କରିବା ଉଚିତ। ସକାମ ପୁରୁଷର କର୍ମ ଅପେକ୍ଷା ନିଷ୍କାମ ପୁରୁଷର କର୍ମ ବେଶୀ ଭଲ ହେବା ଉଚିତ। ଏପରି ପ୍ରତ୍ୟାଶା କରାଯିବା ମଧ୍ୟ ଉଚିତ, କାରଣ ସକାମ ପୁରୁଷ ତ ଫଳାସକ୍ତ। ସେଥିପାଇଁ ଫଳ ସମ୍ବନ୍ଧୀୟ ସ୍ୱପ୍ନ ଚିନ୍ତାରେ ତାର ଅଳ୍ପ ବହୁତ ସମୟ ଓ ଶକ୍ତି ଅବଶ୍ୟ ବ୍ୟୟ ହେବ। କିନ୍ତୁ ଫଳେଚ୍ଛା ରହିତ ପୁରୁଷର ତ ପ୍ରତି କ୍ଷଣ ଓ ସମୁଦାୟ ଶକ୍ତି କର୍ମରେ ଲାଗି ରହିବ। ନଦୀର ଅବକାଶ ନାହିଁ, ପବନର ବିଶ୍ରାମ ନାହିଁ, ସୂର୍ଯ୍ୟ ପ୍ରଜ୍ୱଳିତ ହେବାଟି ଜାଣେ। ସେହିପରି ନିଷ୍କାମକର୍ତ୍ତା କେବଳ ସତତ ସେବା କର୍ମକୁ ଜାଣେ। ଏପରି ନିରନ୍ତର କର୍ମରତ ପୁରୁଷର କର୍ମ ଯଦି ଉତ୍କୃଷ୍ଟ ନ ହେବ, ତେବେ ଆଉ କାହାର ହେବ? ପୁଣି ଚିତ୍ତର ସମତା ଗୋଟିଏ ବଡ଼ ନୈପୁଣ୍ୟ। ଏ ଗୁଣ ତ ନିଷ୍କାମ ପୁରୁଷର ପୈତୃକ ସମ୍ପତ୍ତି। କୌଣସି ଗୋଟିଏ ସମ୍ପୂର୍ଣ୍ଣ ବାହ୍ୟ କାରିଗରୀ କାମ ଦେଖ, ସେଥିରେ ସୁଦ୍ଧା ଯଦି ହସ୍ତକୌଶଳ ସହିତ ଚିତ୍ତର ସମତ୍ୱର ସହଯୋଗ ଘଟେ, ତେବେ ସେ କାମ ଯେ ଆହୁରି ବେଶୀ ସୁନ୍ଦର ହୁଏ, ଏହା ଜଣାଶୁଣା କଥା। ଏହା ଛଡ଼ା ସକାମ ଓ ନିଷ୍କାମ ପୁରୁଷଙ୍କ କର୍ମ ଦୃଷ୍ଟିରେ ଯେଉଁ ପାର୍ଥକ୍ୟ ରହିଛି, ତାହା ମଧ୍ୟ ନିଷ୍କାମ ପୁରୁଷର କର୍ମ ପ୍ରତି ଅଧିକ ଅନୁକୂଳ।
ସକାମ ପୁରୁଷ କର୍ମକୁ ସ୍ୱାର୍ଥ ଦୃଷ୍ଟିରେ ଦେଖେ। ମୋରି କର୍ମ ଏବଂ ମୋତେ ଫଳ ମିଳିବ, ଏହି ଦୃଷ୍ଟି ହେତୁ ଯଦି ତାର ଲକ୍ଷ୍ୟ ଟିକିଏ ହେଲେ କର୍ମରୁ ବିଚ୍ୟୁତ ହୁଏ, ତେବେ ତହିଁରେ ସେ ନୈତିକ ଦୋଷ ଦେଖେ ନାହିଁ। ଅତି ବେଶୀ ହେଲେ ବ୍ୟାବହାରିକ ଦୋଷ ଦେଖେ। କିନ୍ତୁ ନିଷ୍କାମ ପୁରୁଷର ତ ଅତି ବେଶୀ ହେଲେ ବ୍ୟାବହାରିକ ଦୋଷ ଦେଖେ, କିନ୍ତୁ ନିଷ୍କାମ ପୁରୁଷର ତ ତା କର୍ମ ସମ୍ବନ୍ଧରେ ନୈତିକ କର୍ତ୍ତବ୍ୟ ବୃଦ୍ଧି ପାଏ। ଏଣୁ ନିଜ କାମରେ କିପରି ଟିକିଏ ହେଲେ ତ୍ରୁଟି ନ ରହିବ, ସେ ଦିଗରେ ସେ ତୀକ୍ଷ୍ଣ ଦୃଷ୍ଟି ରଖେ। ଏଥିଯୋଗୁଁ ତାର କର୍ମ ଅଧିକ ନିର୍ଦ୍ଦୋଷ ହେବ। ଯେକୌଣସି ଦୃଷ୍ଟିରୁ ଦେଖନ୍ତୁ, ଫଳତ୍ୟାଗ ଅତ୍ୟନ୍ତ କୁଶଳ ଓ ଯଶସ୍ୱୀ ତତ୍ତ୍ୱ ବୋଲି ପ୍ରମାଣିତ ହେବ। ଏଣୁ ଫଳତ୍ୟାଗକୁ ଯୋଗ ବା ଜୀବନର କଳା କହିବା ଉଚିତ। ଯଦି ନିଷ୍କାମ କର୍ମ କଥା ଛାଡ଼ିଦେବା, ତଥାପି ପ୍ରତ୍ୟକ୍ଷ କର୍ମରେ ଯେଉଁ ଆନନ୍ଦ ଅଛି, ତାହା ତାର ଫଳରେ ନାହିଁ। କର୍ମ କରୁ କରୁ ଏକ ପ୍ରକାର ତନ୍ମୟତା ଆସିଯାଏ, ତାହା ହିଁ ଆନନ୍ଦର ଉତ୍ସ। ଚିତ୍ରକରକୁ କହନ୍ତୁ ଚିତ୍ର ଆଙ୍କ ନାହିଁ, ତା ବଦଳରେ ତୁମର ଯେତେ ଇଚ୍ଛା ସେତେ ପଇସା ନିଅ, ସେ ତାହା ମାନିବ ନାହିଁ। ଚାଷୀକୁ କହନ୍ତୁ ବିଲକୁ ଯାଅ ନାହିଁ, ଗାଈ ଚରାଅ ନାହିଁ, ପାଣି ବୁହ ନାହିଁ, ତୁମେ ଯେତେ ଚାହିଁବ ସେତେ ଫସଲ ତୁମକୁ ଦେଇଦେବା। ସେ ଯଦି ସଚ୍ଚା ଚାଷୀ ହୋଇଥିବ, ତେବେ ସେ ଏଇ କାରବାର ପସନ୍ଦ କରିବ ନାହିଁ। ଚାଷୀ ସକାଳେ ବିଲକୁ ଯାଏ, ସୂର୍ଯ୍ୟନାରାୟଣ ତାକୁ ଅଭ୍ୟର୍ଥନା କରନ୍ତି, ପକ୍ଷୀମାନେ ତା ପାଇଁ ଗୀତ ଗାଆନ୍ତି, ଗାଈ ବଳଦ ତା ଚାରିପାଖେ ଘେରିଯାଆନ୍ତି। ସେ ସ୍ନେହରେ ତାକୁ ଆଉଁସେ, ଯେଉଁ ଗଛ ବୃକ୍ଷ ଲଗାଇଥାଏ ତାକୁ ଆଖି ପୂରାଇ ଦେଖେ। ଏସବୁ କାମରେ ସାତ୍ତ୍ୱିକ ଆନନ୍ଦ ଅଛି। ଏହି ଆନନ୍ଦ ହିଁ ସେ କର୍ମର ପ୍ରାଧାନ୍ୟ ଓ ଯଥାର୍ଥ ଫଳ। ଏହା ତୁଳନାରେ ତାର ବାହ୍ୟ ଫଳ ଅତି ଗୌଣ। ଗୀତା ଯେତେବେଳେ ମନୁଷ୍ୟର ଦୃଷ୍ଟିକୁ କର୍ମଫଳରୁ ଫେରେଇ ନିଏ, ସେତେବେଳେ ସେ ଏହି ଉପାୟରେ ତାର ତନ୍ମୟତା 100 ଗୁଣ ବଢ଼େଇ ଦିଏ। ନିରପେକ୍ଷ ପୁରୁଷର କର୍ମ ବିଷୟକ ତନ୍ମୟତା ସମାଧିର ସମଶ୍ରେଣୀୟ ହୋଇଥାଏ, କାରଣ ଅନ୍ୟମାନଙ୍କ ଠାରୁ ତାର ଆନନ୍ଦ 100 ଗୁଣ ଅଧିକ ହୁଏ। ଏହି ଦୃଷ୍ଟିରୁ ଦେଖିଲେ ଏହା ତୁରନ୍ତ ବୁଝିହେବ ଯେ ନିଷ୍କାମ କର୍ମ ସ୍ୱୟଂ ଗୋଟିଏ ମହାନ ଫଳ। ଜ୍ଞାନଦେବ ଯଥାର୍ଥରେ ପଚାରିଛନ୍ତି, ଗଛରେ ଫଳ ଫଳେ, କିନ୍ତୁ ଫଳରେ ଏବେ ଆଉ କି ଫଳ ଫଳିବ? ଏ ଦେହରୂପୀ ବୃକ୍ଷରେ ନିଷ୍କାମ ସ୍ୱଧର୍ମାଚରଣ ଭଳି ସୁନ୍ଦର ଫଳ ଫଳି ସାରିବା ପରେ ଏବେ ଆଉ କେଉଁ ଫଳର ଆଶା କାହିଁକି ରଖିବା? ଚାଷୀ ଧାନ ବୁଣିବ, ପୁଣି ଧାନ ବିକି ମାଣ୍ଡିଆ ଯାଉ କାହିଁକି ଖାଇବ? ସୁସ୍ୱାଦୁ କଦଳୀ ଲଗାଇ ତାକୁ ବିକି ଲଙ୍କାମରିଚ ଖାଇବ କାହିଁକି? ଆରେ ଭାଇ, ତୁମେ କଦଳୀ ଖାଉନାହଁ, କିନ୍ତୁ ଲୋକମତ ଏକଥା ମାନିବ ନାହିଁ। ଦେଖିଲ, କଦଳୀ ଖାଇବା ଭାଗ୍ୟ ଘେନି ଲୋକେ ଲଙ୍କାମରିଚ ଆଡ଼କୁ ଧାଉଁଛନ୍ତି। ସେଥିପାଇଁ ଗୀତା କହୁଛି, ତୁମେ ସେପରି କର ନାହିଁ। କର୍ମକୁ ଖାଅ, କର୍ମକୁ ପିଅ ଏବଂ କର୍ମକୁ ହିଁ ହଜମ କର। କର୍ମ କରିବାରେ ସବୁ ଆସିଯିବ। ପିଲା ଆନନ୍ଦରେ ଖେଳେ, ତଦ୍ୱାରା ତାକୁ ବ୍ୟାୟାମର ଫଳ ଆପେ ଆପେ ମିଳିଯାଏ, କିନ୍ତୁ ସେ ଫଳ ଆଡ଼କୁ ତାର ଲକ୍ଷ୍ୟ ନଥାଏ। ସେଇ ଖେଳରେ ହିଁ ତାର ସବୁ ଆନନ୍ଦ ନିହିତ। ଖଣ୍ଡ 9, ଫଳତ୍ୟାଗର ଦୁଇଟି ଉଦାହରଣ। ସାଧୁ ସନ୍ଥମାନେ ନିଜ ଜୀବନ ଦ୍ୱାରା ଏ କଥାକୁ ପ୍ରମାଣିତ କରିଦେଇଛନ୍ତି। ତୁକାରାମଙ୍କ ଭକ୍ତିଭାବ ଦେଖି ଶିବାଜୀ ମହାରାଜ ତାଙ୍କୁ ବହୁତ ଆଦର କରୁଥିଲେ। ଥରେ ସେ ତାଙ୍କ ଘରକୁ ପାଲିଙ୍କି ପଠାଇ ତାକୁ ଅଭ୍ୟର୍ଥନା କରିବାର ଆୟୋଜନ କଲେ। କିନ୍ତୁ ତୁକାରାମ ତାଙ୍କ ପାଇଁ ଏ ଅଭ୍ୟର୍ଥନାର ଆୟୋଜନ ଦେଖି ଅତ୍ୟନ୍ତ ଦୁଃଖିତ ହେଲେ। ସେ ମନରେ ବିଚାରିଲେ, ମୋ ଭକ୍ତିର ଫଳ କ'ଣ ଏଇଆ? ମୁଁ କ'ଣ ଏଇଥିପାଇଁ ଭକ୍ତି କରୁଥିଲି? ତାକୁ ବୋଧ ହେଲା ଯେପରିକି ଭଗବାନ ଏ ମାନ ସମ୍ମାନର ଫଳ ମୋ ହାତରେ ଦେଇ ମୋତେ ତାଙ୍କ ପାଖରୁ ଦୂରକୁ ଠେଲି ଦେଉଛନ୍ତି। ସେ କହିଲେ, ଜାଣିଛୁ ତ ମୋର ଅନ୍ତର, ତେବେ କିମ୍ପା ଏ ଜଞ୍ଜାଳ? ଏଇ ଦୁର୍ଗୁଣଟି ତୋର ଠାକୁରେ ଅତି ଅସୁନ୍ଦର। ଭଗବାନ, ତୁମର ଏ ସ୍ୱଭାବ ଭଲ ନୁହଁ। ତୁମେ ମୋତେ ଏ ଗୁଞ୍ଜା ଫଳ ଦେଇ ଠକି ଦେବାକୁ ବସିଛ। ମନେ ମନେ ବିଚାରୁଛ ଏ ଆପଦକୁ ବିଦାୟ କଲେ ଯାଏ, କିନ୍ତୁ ମୁଁ ବି କମ୍ ନୁହେଁ।
ମୁଁ ତୁମ ଗୋଡ଼କୁ ଭିଡ଼ି ଧରି ବସିଯିବି। ଭକ୍ତି ହିଁ ଭକ୍ତର ସ୍ୱଧର୍ମ। ଭକ୍ତିରେ ଏଣୁ ତେଣୁ ଅବାନ୍ତର କଥା ପୂରେଇବାକୁ ନ ଦେବା ହିଁ ଜୀବନର କଳା। ପୁଣ୍ଡଳିକର ରଚିତ ଏହାଠାରୁ ବଳି ଗଭୀର ଫଳତ୍ୟାଗର ଆଦର୍ଶ ଉପସ୍ଥାପିତ କରେ। ପୁଣ୍ଡଳିକ ତା ବାପ ମାଆଙ୍କର ସେବା କରୁଥିଲା। ତା ସେବାରେ ପ୍ରସନ୍ନ ହୋଇ ଠାକୁରେ ତାକୁ ଭେଟିବା ପାଇଁ ଧାଇଁ ଆସିଲେ। କିନ୍ତୁ ପୁଣ୍ଡଳିକ ଠାକୁରଙ୍କ ଫାନ୍ଦରେ ପଡ଼ି ତାର ସେ ସେବା କାର୍ଯ୍ୟ ଛାଡ଼ିବାକୁ ଅସ୍ୱୀକାର କଲା। ବାପ ମାଆଙ୍କର ଏ ସେବା ହାର୍ଦ୍ଦିକ ଈଶ୍ୱର ଭକ୍ତି ଥିଲା। କୌଣସି ପୁତ୍ର ଯଦି ଚୋରି ଡକେଇତି କରି ତା ବାପ ମାଆଙ୍କୁ ସୁଖରେ ରଖେ କିମ୍ବା କୌଣସି ଦେଶ ସେବକ ଅନ୍ୟାନ୍ୟ ଦେଶର କ୍ଷତି କରି ନିଜ ଦେଶର ଉତ୍କର୍ଷ କାମନା କରେ, ତେବେ ସେ ଦୁହିଁଙ୍କର ଏ ଭକ୍ତିକୁ ଭକ୍ତି କୁହାଯିବ ନାହିଁ, ତାହା ତ ଆସକ୍ତି ହେଲା। ପୁଣ୍ଡଳିକ ଏ ପ୍ରକାର ଆସକ୍ତିର ବଶ ହୋଇନଥିଲା। ସେ କହିଲା, ପରମାତ୍ମା ଯେଉଁ ରୂପ ଧାରଣ କରି ମୋ ସମ୍ମୁଖରେ ଉଭା ହୋଇଛନ୍ତି, ତାଙ୍କ ରୂପ କ'ଣ ସେତିକି? ତାଙ୍କର ଏ ରୂପ ଦେଖିବା ପୂର୍ବରୁ ଏ ସୃଷ୍ଟି କ'ଣ ଅମୃତ ଥିଲା? ସେ ଭଗବାନଙ୍କୁ କହିଲା, ଭଗବାନ, ତୁ ନିଜେ ମୋତେ ଦର୍ଶନ ଦେବା ପାଇଁ ଆସିଛୁ, ଏହା ମୁଁ ଜାଣିଗଲି। କିନ୍ତୁ ମୁଁ ବି ସିଦ୍ଧାନ୍ତରେ ବିଶ୍ୱାସ କରେ। ତୁ ଏକା ଭଗବାନ, ଏହା ମୁଁ ସ୍ୱୀକାର କରେ ନାହିଁ। ମୋ ପକ୍ଷରେ ତ ତୁ ବି ଭଗବାନ ଏବଂ ମୋ ବାପ ମା ବି ଭଗବାନ। ଏମାନଙ୍କ ସେବାରେ ନିଯୁକ୍ତ ଥିବା ହେତୁ ମୁଁ ତୋ ପ୍ରତି ଦୃଷ୍ଟି ଦେଇପାରିଲି ନାହିଁ, ସେଥିପାଇଁ କ୍ଷମା କର। ଏତକ କହି ଭଗବାନଙ୍କୁ ବସିବା ପାଇଁ ସେ ଖଣ୍ଡେ ଇଟା ଠେଲିଦେଲା ଏବଂ ନିଜେ ସେହି ସେବା କାର୍ଯ୍ୟରେ ଲାଗି ରହିଲା। ତୁକାରାମ ଏ ପ୍ରସଙ୍ଗକୁ ବଡ଼ କୌତୂହଳ ଓ ଆମୋଦର ସହିତ କହିଛନ୍ତି, କିଏ ତୁ ଉନ୍ମତ୍ତ ପ୍ରେମେ ଠିଆ କରି ରଖୁ ଭଗବାନଙ୍କୁ, କିଡ଼େ ତୁ ଧୀର ସାହସୀ ଇଟା ଫେଙ୍ଗିଦେଲୁ ଭଗବାନଙ୍କୁ। ପୁଣ୍ଡଳିକ ଯେ ବି ସିଦ୍ଧାନ୍ତ ପ୍ରୟୋଗ କଲା, ତାହା ଫଳତ୍ୟାଗ ଯୁକ୍ତିର ଗୋଟିଏ ଅଙ୍ଗ। ଫଳତ୍ୟାଗୀ ପୁରୁଷର କର୍ମ ସମାଧି ଗଭୀର ହୁଏ। ତାର ବୃତ୍ତି ମଧ୍ୟ ବ୍ୟାପକ, ଉଦାର ଓ ସମ ରହେ। ଏହି ହେତୁରୁ ଫଳତ୍ୟାଗୀ ପୁରୁଷର କର୍ମ ସମାଧି ଗଭୀର ହୁଏ, ତାର ବୃତ୍ତି ମଧ୍ୟ ବ୍ୟାପକ, ଉଦାର ଓ ସମ ରହେ। ଏହି ହେତୁରୁ ସେ ବିବିଧ ତତ୍ତ୍ୱଜ୍ଞାନର ଜଞ୍ଜାଳ ମଧ୍ୟରେ ପଶେ ନାହିଁ କି ନିଜର ସିଦ୍ଧାନ୍ତକୁ ଛାଡ଼େ ନାହିଁ। ନାନ୍ୟଦସ୍ତିତି ବାଦିନଃ, ଏହା ହିଁ ଅଛି, ଆଉ କିଛି ଆଦୌ ନାହିଁ, ଏ ପ୍ରକାର ବିବାଦ ସେ ସୃଷ୍ଟି କରେ ନାହିଁ। ଉପରନ୍ତୁ ଏ ବି ଠିକ୍, ସେ ବି ଠିକ୍, କିନ୍ତୁ ମୋ ପାଇଁ ତ ଏଇଆ ଠିକ୍। ତାହାର ବୃତ୍ତି ଏହିପରି ନମ୍ର ଓ ନିଶ୍ଚୟୀ ହୁଏ। ଥରେ ଜଣେ ଗୃହସ୍ଥ ଜଣେ ସାଧୁଙ୍କ ପାଖକୁ ଗଲା ଏବଂ ତାକୁ ପଚାରିଲା, ମୋକ୍ଷ ପ୍ରାପ୍ତି ନିମନ୍ତେ ଘରଦ୍ୱାର ଛାଡ଼ିବା ଆବଶ୍ୟକ କି? ସାଧୁ କହିଲେ, ନାଇଁ ତ, ଦେଖ ଜନକ ଆଦି ତ ରାଜପ୍ରାସାଦରେ ରହି ମୋକ୍ଷ ଲାଭ କଲେ, ତୁମର ତେବେ ଘର ଛାଡ଼ିବା କି ଦରକାର? ପୁଣି ଆଉ ଜଣେ ଆସି ସାଧୁଙ୍କୁ କହିଲା, ସ୍ୱାମୀଜୀ, ଘରଦ୍ୱାର ନ ଛାଡ଼ିଲେ କ'ଣ ମୋକ୍ଷ ଲାଭ ହୋଇପାରିବ? ସାଧୁ କହିଲେ, କିଏ କହୁଛି? ଘରେ ରହିକରି ଯଦି ମାଗଣାରେ ମୋକ୍ଷ ମିଳୁଥାନ୍ତା, ତେବେ ଶୁକ ପ୍ରଭୃତି ଯେ ଘରଦ୍ୱାର ଛାଡ଼ିଲେ ସେମାନେ କ'ଣ ମୂର୍ଖ ଥିଲେ? ପରେ ସେ ଦୁହେଁ ଯେତେବେଳେ ଭେଟାଭେଟି ହେଲେ, ଦୁହିଁଙ୍କ ମଧ୍ୟରେ ଭାରି କଳି ଲାଗିଗଲା। ଜଣେ କହିଲା, ସାଧୁ ଘରଦ୍ୱାର ଛାଡ଼ିବା ପାଇଁ କହିଛନ୍ତି। ଅନ୍ୟ ଜଣକୁ କହିଲା, ନା, ସେ କହିଛନ୍ତି ଘରଦ୍ୱାର ଛାଡ଼ିବା ଦରକାର ନାହିଁ। ତହୁଁ ଦୁହେଁ ସାଧୁଙ୍କ ପାଖକୁ ଗଲେ। ସାଧୁ କହିଲେ, ଦୁହିଁଙ୍କ କଥା ଠିକ୍। ଯାହାର ବୃତ୍ତି ଯେପରି ତାର ମାର୍ଗ ସେହିପରି, ଯାହାର ପ୍ରଶ୍ନ ଯେପରି ତାର ଉତ୍ତର ସେହିପରି। ଘର ଛାଡ଼ିବା ଆବଶ୍ୟକ ଏହା ବି ସତ୍ୟ, ଘର ଛାଡ଼ିବା ଆବଶ୍ୟକ ନାହିଁ ଏହା ବି ସତ୍ୟ। ଏହାକୁ କହନ୍ତି ବି ସିଦ୍ଧାନ୍ତ। ଫଳତ୍ୟାଗର ଲକ୍ଷ୍ୟସ୍ଥଳ କେଉଁଠି ତାହା ପୁଣ୍ଡଳିକର ଉଦାହରଣରୁ ବୁଝା ପଡ଼ିଯାଉଛି। ତୁକାରାମଙ୍କୁ ଯେଉଁ ନଗଣ୍ୟ ପ୍ରଲୋଭନ ଭଗବାନ ଦେଖାଉଥିଲେ, ପୁଣ୍ଡଳିକଙ୍କ ପ୍ରଲୋଭନ ତାହାଠାରୁ ଅଧିକ ମୋହଜନକ ଥିଲା। କିନ୍ତୁ ସେ ସେଥିରେ ମୋହିତ ହେଲା ନାହିଁ। ଯଦି ମୋହିତ ହୋଇଥାନ୍ତା, ତେବେ ଫାନ୍ଦରେ ପଡ଼ିଯାଇଥାନ୍ତା। ଏଣୁ ଥରେ ସାଧନା ନିଶ୍ଚିତ ହୋଇଗଲେ ଶେଷ ପର୍ଯ୍ୟନ୍ତ ତାହା ହିଁ ଆଚରୁଥିବା ଉଚିତ। ମଝିରେ ପ୍ରତ୍ୟକ୍ଷ ଭଗବତ ଦର୍ଶନ ଭଳି ବାଧା ଉପସ୍ଥିତ ହେଲେ ସୁଦ୍ଧା।
ସାଧନା ଛାଡ଼ିବା ଯେପରି ଆବଶ୍ୟକ ନ ହୁଏ। ଦେହ ରହିଛି ସାଧନା ପାଇଁ। ଭଗବାନଙ୍କ ଦର୍ଶନ ତ ଆଗରେ ରହିଛି, ସେ ଯିବ କୁଆଡ଼େ? ସର୍ବାତ୍ମ ଭାବ ମୋର କିଏ କାଢ଼ି ନେବ ଏବେ? ତୋହର ଭକ୍ତିରେ ମନ ରଞ୍ଜିତ ହେଲାଣି ଯେବେ। ଏହି ଭକ୍ତିକୁ ପାଇବା ପାଇଁ ଆମକୁ ଏ ସଂସାରରେ ଜନ୍ମ ମିଳିଛି। ମା ତେ ସଙ୍ଗୋସ୍ତ୍ୱ କର୍ମଣି, ଏ ଗୀତାବାଣୀର ଅର୍ଥ ଏତେ ଦୂର ଯାଏ ଯାଉଛି ଯେ ନିଷ୍କାମ କର୍ମ କରୁ କରୁ ଅକର୍ମର ଅର୍ଥାତ ଅନ୍ତିମ କର୍ମ ମୁକ୍ତିର ଅର୍ଥାତ ମୋକ୍ଷର ବାସନା ସୁଦ୍ଧା ମନରେ ରଖ ନାହିଁ। ବାସନାରୁ ମୁକ୍ତି ଲାଭ କରିବା ହିଁ ତ ମୋକ୍ଷ। ମୋକ୍ଷର ବାସନା ସହିତ କି କାରବାର? ଯେତେବେଳେ ଫଳତ୍ୟାଗ ଏହି ସ୍ତରକୁ ଆସିଯାଏ, ସେତେବେଳେ ଜାଣିବ ଯେ ଜୀବନ କଳାର ପୂର୍ଣ୍ଣିମା ଚନ୍ଦ୍ର ଉଦୟ ହେଲେ। ଖଣ୍ଡ 10, ଆଦର୍ଶ ଗୁରୁମୂର୍ତ୍ତି। ଗୀତାଶାସ୍ତ୍ର ବୁଝାଇଲା, କଳା ମଧ୍ୟ ଶିଖାଇଦେଲା, କିନ୍ତୁ କେବଳ ଏତିକିରେ ସମୁଦାୟ ଚିତ୍ର ଦୃଶ୍ୟପଟରେ ଆଙ୍କି ହୋଇଯାଉନାହିଁ। ଶାସ୍ତ୍ର ନିର୍ଗୁଣ, କଳା ସଗୁଣ। ମାତ୍ର ସଗୁଣ ମଧ୍ୟ ସାକାର ନହେଲେ ବ୍ୟକ୍ତ ହୁଏ ନାହିଁ। ନିର୍ଗୁଣ ଯେପରି କେବଳ ଶୂନ୍ୟରେ ଥାଏ, ନିରାକାର ସଗୁଣର ଦଶା ମଧ୍ୟ ସେହିପରି ହୋଇପାରେ। ଏହାର ଉପାୟ ହେଉଛି ଯେଉଁ ଗୁଣୀ ମଧ୍ୟରେ ଗୁଣ ମୂର୍ତ୍ତିମାନ ହୋଇ ଉଠିଛି, ତାହାକୁ ଦର୍ଶନ କରିବା। ସେଥିପାଇଁ ଅର୍ଜୁନ କହୁଛନ୍ତି, ଭଗବାନ, ଆପଣ ଜୀବନର ପ୍ରଧାନ ପ୍ରଧାନ ସିଦ୍ଧାନ୍ତ କହିଦେଲେ, ସେ ସିଦ୍ଧାନ୍ତକୁ ଆଚରିବାର କଳା ମଧ୍ୟ ଶିଖାଇଦେଲେ, ତଥାପି ତାହାର ସ୍ପଷ୍ଟ ଚିତ୍ର ମୁଁ ଦେଖିପାରୁନାହିଁ। ଏଣୁ ଆପଣ ମୋତେ ଉଦାହରଣ ଦିଅନ୍ତୁ, ଚରିତ୍ର ଶୁଣାନ୍ତୁ। ଯେଉଁମାନଙ୍କ ବୁଦ୍ଧିରେ ସାଂଖ୍ୟନିଷ୍ଠା ଦୃଢ଼ ହୋଇଛି, ସେଭଳି ପୁରୁଷଙ୍କ ଲକ୍ଷଣ କହନ୍ତୁ। ଫଳତ୍ୟାଗ ରୂପୀ ଯୋଗ ଯେଉଁମାନଙ୍କ ଶିରା ପ୍ରଶିରାରେ ଖେଳିଗଲାଣି, ଯାହାକୁ ଆମେ ସ୍ଥିତିପ୍ରଜ୍ଞ କହୁ, ଯେଉଁମାନେ ଫଳତ୍ୟାଗର ସମ୍ପୂର୍ଣ୍ଣ ଗଭୀରତା ଉପଲବ୍ଧି କରାଉଛନ୍ତି, ଯେଉଁମାନେ କର୍ମ ସମାଧିରେ ମଗ୍ନ, ସଂକଳ୍ପର ମହାମେରୁ ଅଟନ୍ତି, ସେମାନେ କିପରି କଥା କହନ୍ତି, ଚଳନ୍ତି, ସେସବୁ ମୋତେ ବୁଝାନ୍ତୁ। ସେ ମୂର୍ତ୍ତି କିପରି, ତାକୁ ଚିହ୍ନିବ କିପରି? ଭଗବାନ, ଆପଣ ଏସବୁ କହନ୍ତୁ। ସେଥିପାଇଁ ଭଗବାନ ଦ୍ୱିତୀୟ ଅଧ୍ୟାୟର ଶେଷ 18ଟି ଶ୍ଲୋକରେ ସ୍ଥିତପ୍ରଜ୍ଞର ଗମ୍ଭୀର ଉଦାତ୍ତ ଚରିତ୍ର ଚିତ୍ରିତ କରିଛନ୍ତି। ଯେପରିକି ଏ 18ଟି ଶ୍ଲୋକରେ ଗୀତାର 18 ଅଧ୍ୟାୟର ସାରମର୍ମ ଏକତ୍ର କରି ଦେଇଛନ୍ତି। ସ୍ଥିତିପ୍ରଜ୍ଞ ଗୀତାର ଆଦର୍ଶ ମୂର୍ତ୍ତି, ଏ ଶବ୍ଦ ମଧ୍ୟ ଗୀତାର ସ୍ୱକୀୟ। ଆଗକୁ ପଞ୍ଚମ ଅଧ୍ୟାୟରେ ଜୀବନମୁକ୍ତର, ଦ୍ୱାଦଶ ଅଧ୍ୟାୟରେ ଭକ୍ତର, ଚତୁର୍ଦ୍ଦଶ ଅଧ୍ୟାୟରେ ଗୁଣାତୀତର ଓ ଅଷ୍ଟାଦଶ ଅଧ୍ୟାୟରେ ଜ୍ଞାନନିଷ୍ଠାର ଏହିପରି ବର୍ଣ୍ଣନା ହୋଇଛି। କିନ୍ତୁ ସ୍ଥିତିପ୍ରଜ୍ଞର ଲକ୍ଷଣ ଏ ସମସ୍ତଙ୍କ ଠାରୁ ବଳି ବିସ୍ତୃତ ଭାବରେ ଓ ଫିଟେଇ କରି ବର୍ଣ୍ଣନା କରାହୋଇଛି। ତହିଁରେ ସିଦ୍ଧ ଲକ୍ଷଣ ସଙ୍ଗେ ସଙ୍ଗେ ସାଧକ ଲକ୍ଷଣ ମଧ୍ୟ କୁହାଯାଇଛି। ହଜାର ହଜାର ସତ୍ୟାଗ୍ରହୀ ସ୍ତ୍ରୀ ପୁରୁଷ ସାନ୍ଧ୍ୟ ପ୍ରାର୍ଥନାରେ ଏ ଲକ୍ଷଣ ଗୁଡ଼ିକ ପାଠ କରନ୍ତି। ଯଦି ପ୍ରତି ଗାଁରେ ଓ ପ୍ରତି ଘରେ ଏହା ପଶିପାରନ୍ତା, ତେବେ କେଡ଼େ ଆନନ୍ଦଦାୟକ ହୁଅନ୍ତା। କିନ୍ତୁ ଆଗ ଯେତେବେଳେ ତାହା ଆମ ହୃଦୟରେ ଦୃଢ଼ ହେବ, ସେତେବେଳେ ତାହା ବାହାରେ ଆପେ ଆପେ ଯାଇ ହାଜର ହୋଇଯିବ। ନିତ୍ୟ ପଠନୀୟ ବସ୍ତୁ ଯଦି ଯନ୍ତ୍ରବତ ହୋଇଯିବ, ତେବେ ତାହା ଚିତ୍ତରେ ଆଙ୍କି ହେବା ପରିବର୍ତ୍ତେ ସମୂଳେ ପୋଛି ହୋଇଯିବ। ଏ ଦୋଷ ନିତ୍ୟ ପାଠର ନୁହେଁ, ଏହା ମନନ ନ କରିବାର ଦୋଷ। ନିତ୍ୟ ପାଠ ସଙ୍ଗେ ସଙ୍ଗେ ନିତ୍ୟ ମନନ ଓ ନିତ୍ୟ ଆତ୍ମପରୀକ୍ଷା ଲୋଡ଼ା। ସ୍ଥିର ବୁଦ୍ଧି ମନୁଷ୍ୟକୁ ସ୍ଥିତପ୍ରଜ୍ଞ କହନ୍ତି। ଏହା ତାହାର ନାଁ କହିଦେଉଛି, କିନ୍ତୁ ସଂଯମ ବିନା ବୁଦ୍ଧି ସ୍ଥିର ହେବ କିପରି? ଏଣୁ ସ୍ଥିତପ୍ରଜ୍ଞଙ୍କୁ ସଂଯମ ମୂର୍ତ୍ତି କୁହାଯାଇଛି। ବୁଦ୍ଧି ଆତ୍ମନିଷ୍ଠ ହେବ ଏବଂ ଅନ୍ତର୍ବାହ୍ୟ ଇନ୍ଦ୍ରିୟମାନେ ବୁଦ୍ଧିର ଅଧୀନ ହେବେ। ଏହା ହିଁ ସଂଯମର ଅର୍ଥ। ସ୍ଥିତପ୍ରଜ୍ଞ ସମୁଦାୟ ଇନ୍ଦ୍ରିୟଙ୍କ ମୁହଁରେ ଲଗାମ ଦେଇ ଏମାନଙ୍କୁ କର୍ମଯୋଗରେ ହଳ ବୁଲାଏ। ଇନ୍ଦ୍ରିୟ ସ୍ୱରୂପୀ ବଳଦମାନଙ୍କ ଦ୍ୱାରା ସେ ନିଷ୍କାମ ସ୍ୱଧର୍ମାଚରଣ ଚାଷ ଉତ୍ତମ ରୂପେ କରାଇ ନିଏ।
ତାର ପ୍ରତ୍ୟେକ ଶ୍ୱାସ ପ୍ରଶ୍ୱାସ ପରମାର୍ଥରେ ବ୍ୟୟ କରେ। ଏ ଇନ୍ଦ୍ରିୟ ସଂଯମ ସହଜ ନୁହେଁ। ଇନ୍ଦ୍ରିୟମାନଙ୍କୁ ଆଦୌ କାମରେ ନ ଲଗାଇବା ସହଜ ହୋଇପାରିଥାଏ। ମୌନ, ଅନାହାର ଆଦି ସେତେ କଠିନ ନୁହେଁ। ଇନ୍ଦ୍ରିୟମାନଙ୍କୁ ମନ ଇଚ୍ଛା ବିହରିବାକୁ ଦେବା କଥା ତ କାହାରିକୁ ସାଧିବାକୁ ପଡ଼େ ନାହିଁ। କିନ୍ତୁ କଇଁଛ ଯେପରି ବିପଦ ସ୍ଥାନରେ ନିଜର ସମୁଦାୟ ଅବୟବକୁ ନିଜ ଭିତରେ ଲୁଚାଇ ଦିଏ ଓ ନିରାପଦ ସ୍ଥଳରେ ସେଗୁଡ଼ିକୁ କାମରେ ଲଗାଏ, ସେହିପରି ବିଷୟ ଭୋଗରୁ ଇନ୍ଦ୍ରିୟମାନଙ୍କୁ ନିବୃତ୍ତ କରିବା ଓ ପରମାର୍ଥ କାମରେ ସେମାନଙ୍କର ସମୁଚିତ ବ୍ୟବହାର କରିବା ବଡ଼ ବିକଟ ସଂଯମ। ଏଥିପାଇଁ ମହା ଉଦ୍ୟମ ଲୋଡ଼ା, ଜ୍ଞାନ ମଧ୍ୟ ଆବଶ୍ୟକ। କିନ୍ତୁ ଏତକ ହୋଇଗଲେ ଯେ ତାହା ଉତ୍ତମ ରୂପେ ସାଧି ହୋଇଯିବ, ତାହା ମଧ୍ୟ ନୁହେଁ। ତେବେ କ'ଣ ଆମେ ନିରାଶ ହୋଇଯିବା? ନା, ସାଧକର ଆଦୌ ନିରାଶ ହେବା ଉଚିତ ନୁହେଁ। ସାଧକର ସବୁ ଯୁକ୍ତି ସେ ପ୍ରୟୋଗ କରିବ, ତଥାପି ଯଦି ତ୍ରୁଟି ରହିଯିବ ତେବେ ତତ୍ ସହିତ ଭକ୍ତିକୁ ଯୋଗ କରିବ। ଏ ବଡ଼ ମୂଲ୍ୟବାନ ସୂଚନା ଭଗବାନ ସ୍ଥିତପ୍ରଜ୍ଞର ଲକ୍ଷଣ ସମୂହରେ ଦେଇଛନ୍ତି। ସେ ତାକୁ ଅଳ୍ପ କେତୋଟି ଶବ୍ଦରେ କହିଛନ୍ତି, କିନ୍ତୁ ଶଗଡ଼େ ବକ୍ତୃତା ଠାରୁ ତାହା ଅଧିକ ମୂଲ୍ୟବାନ। କାରଣ ଭକ୍ତି ଯେଉଁଠି ଅଭ୍ରାନ୍ତ ଭାବରେ ଲୋଡ଼ା, ସେହିଠାରେ ଭକ୍ତିକୁ ଥୋଇ ଦିଆଯାଇଛି। ସ୍ଥିତପ୍ରଜ୍ଞର ଲକ୍ଷଣ ସମୂହକୁ ବିସ୍ତୃତ ବର୍ଣ୍ଣନା ଆମର ଆଜି ଏଠାରେ କରାଯିବ ନାହିଁ। କିନ୍ତୁ ଆମର ଏହି ସମୁଦାୟ ସାଧନାରେ ଭକ୍ତିର ନିର୍ଦ୍ଦିଷ୍ଟ ସ୍ଥାନକୁ କାଳେ ଆମେ ପାଶୋରି ପକାଇବା, ଏହି ଆଶଙ୍କାରେ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରାଇଦେଲି। ଏ ଜଗତରେ ପୂର୍ଣ୍ଣ ସ୍ଥିତପ୍ରଜ୍ଞ କିଏ ହୋଇଛି ତାହା ଈଶ୍ୱର ଜାଣନ୍ତି। ମାତ୍ର ସେବାପରାୟଣ ସ୍ଥିତପ୍ରଜ୍ଞର ଉଦାହରଣ ସ୍ୱରୂପ ପୁଣ୍ଡଳିକର ମୂର୍ତ୍ତି ସର୍ବଦା ମୋ ଆଖି ଆଗରେ ନାଚୁଛି ଏବଂ ତାକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ଆଣି ଥୋଇ ଦେଇଛି। ଆଚ୍ଛା, ଏବେ ସ୍ଥିତପ୍ରଜ୍ଞର ଲକ୍ଷଣ ପୂରା ହେଲା ଏବଂ ଦ୍ୱିତୀୟ ଅଧ୍ୟାୟ ମଧ୍ୟ ସମାପ୍ତ ହେଲା। ନିର୍ଗୁଣ ସାଂଖ୍ୟ ବୁଦ୍ଧି ଯୁକ୍ତ ସଗୁଣ ଯୋଗବୁଦ୍ଧି ଯୁକ୍ତ ସାକାର ସ୍ଥିତପ୍ରଜ୍ଞ ମିଶି ସମ୍ପୂର୍ଣ୍ଣ ଜୀବନଶାସ୍ତ୍ର। ଏଥିରୁ ବ୍ରହ୍ମ ନିର୍ବାଣ ବା ମୋକ୍ଷ ଛଡ଼ା ଆଉ କି ଫଳ ଫଳିପାରେ? ସମାପ୍ତ।